ଫ୍ରେଣ୍ଡ, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସସ୍ମିତା ଭିଲେଜ୍ ବ୍ଲଗ୍ସର ଆଉ ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ଭିଡ଼ିଓକୁ ପ୍ଲିଜ୍ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ବିଲକୁଲ ବି କରନ୍ତୁନି। ଆଉ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଲାଇକ୍, କମେଣ୍ଟ ସହ ମୋ ଚ୍ୟାନେଲକୁ ଢେର ସାରା ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍, ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ସବସ୍କ୍ରାଇବ୍ ବିଲକୁଲ ଫ୍ରି। ତ ଆଉ ଏବେ ମୁଁ ଆସିଛି ଶାଗ ନେବା ପାଇଁ। ଆମର ଯେଉଁ ଗେଟ୍ ସାଇଡ଼୍ରେ ଗୋଟେ ପୋଇଶାଗ ଗଛ ହେଇଛି, ଆଉ ସେଇଟା ନା ଆପେ ଆପେ ଉଠିଥିଲା ଆଉ ବହୁତ ବଢ଼ିଆ ଗଛଟେ ବି ହେଇଥିଲା। ଆଉ ସେଇଠି ଆମ ଯେଉଁ ବଡ଼ ନନା, ତାଙ୍କ ପାଣି ପାସ୍ କରୁନଥିଲା, ତ ସେ ସେଇଠି ପରିଷ୍କାର କରୁ କରୁ ତା ମୂଳକୁ ଯେଉଁ ହାଣି ଦେଇଥିଲେ, ଯାହାଫଳରେ ସେ ଗଛଟା ମରିଗଲା। ତ ମୁଁ ଭାବିଲି କି ତାକୁ ଆଣିକିନା ଶାଗ ବନେଇଦେବି। ଆଉ ଆଜି ଗୁରୁବାର, ତ ଆମିଷ ତ ବିଲକୁଲ ବି ହେବନି। ଏବେ ତ ଲକ୍ଷ୍ମୀ ପୂଜା ଚାଲିଛି, ତ ଆମ ଘରେ ଆମିଷ ହେବନି, ଆଉ ସେଇଥିଲାଗି ଶାଗ ଟିକେ କରିବି। ଆଉ ଏମିତିଆ ଶାଗ ଖାଇଲା ବେଳକୁ ଭଲ ଲାଗୁଛି ଖାଇବା ଲାଗି, ମାନେ ଯେତିକି ସବୁ ଏମିତି ନର୍ମାଲି ଖାଦ୍ୟ ବହୁତ ଭଲ ଲାଗୁଛି ଖାଇବା ଲାଗି। ତ ଏଠି ନାନୀ ବି ମୋତେ ଯେଉଁ ବୋଇତାଳୁ ଡଙ୍କ କାଟିକିନା ଦେଇଥିଲେ, କହିଥିଲେ ତାଙ୍କୁ ଆଣିବା ପାଇଁ। ଆଉ ସଜନା ଶାଗ ବି ରଖିଛି, ସବୁ ପକେଇକିନା କରିବି, ଶାଗ କରିବି। ଆଉ ଗୋଟେ ପ୍ରକାର ଭାବିଥିଲି, ଆଉ କଲାବେଳକୁ ଗୋଟେ ପ୍ରକାର ହେଇଗଲା। ଆଉ ଏଠି ଶାଗ ବାଛିବା ଆଗରୁ ଭାବିଲି କି ଆଗ ଡାଲିଟା ବସେଇଦେବି, ଯେହେତୁ ଶାଗ ବାଛିବା ପାଇଁ ବହୁତ ସମୟ ଲାଗେ। ତ ସାଇଡ଼୍ରେ ମୋର ଡାଲି ସିଝିଯିବ ଆଉ ସେପଟରେ ବି ମୁଁ ଶାଗକୁ ବାଛି ନେଇଥିବି। ଆଉ ଏଠି ଯେତେ ଜଲ୍ଦିରେ ଥିଲି ନା, ତ ମୁଁ ଯେତେବେଳେ ଜଲ୍ଦିରେ ଥାଏ, ମୋର କାମ ଆହୁରି ବି ବଢ଼ିଯାଏ। ଏଠି ଡାଲି ଧୋଉ ଧୋଉ ନା ଭିକାରୀ ଆସିଲେ, ତ ତାଙ୍କୁ ଚାଲିଗଲି ଭିକ ଦେବା ପାଇଁ। ଆଉ ଅଧା ଧୋଇଥିଲି, ତାପରେ ପୁଣି ଆସିକି ଆଉ ଅଧା ଧୋଇକି ଡାଲି ବସେଇଲି। ଆଉ ଡାଲି ଏବେ ଇଣ୍ଡକ୍ସନ୍ରେ ବସେଇଦେବି, ଆଉ ଗ୍ୟାସ୍ରେ ଯେଉଁ କଲରା ଆଳୁ ସୁପ୍ତ ବନେଇବି ସଜନା ନାଡ଼ି ଦେଇକିନା। ଆଉ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ଆଉ ପ୍ଲିଜ୍ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିବେ। ଆଉ ଏଠି ଝରକା ବି ଖୋଲି ନଥିଲି, କାରଣ କିଛି ଆବଶ୍ୟକ ନଥିଲା, ରୋଷେଇ ହେଇନଥିଲା ନା, ତ ଝରକା ସେମିତିଆ ଦିଆହେଇଥିଲା। ଆଉ ଯେତେବେଳେ ରୋଷେଇ କରିବାକୁ ଆଇଲି, ତାପରେ ଯାଇକିନା ଝରକା ଖୋଲିଲି। ଆଉ ଏଠି ଡାଲି ବସେଇ ଦେଇଛି। ତାପରେ ଏବେ ଯିବି ଆଳୁ, କଲରା ଆଉ ଯେଉଁ ସଜନା ନାଡ଼ି ଅଛି ତାକୁ କାଟିଦେବି। ଆଉ ପରିବା କାଟିଲା ବେଳେ ନା ଟିକେ ଜଷ୍ଟ ଅନ୍ୟମନସ୍କ ଥିଲି, ତ ଯାହାଫଳରେ କି ମୋ ହାତଟା ନା କଟିଗଲା। ଅନ୍ୟମନସ୍କ, ତା ସହିତ ଯେଉଁ କଲରାଟା ଅଛି ସେଇଟା ବହୁତ ପାକଳ ହେଇଥିଲା, ମଞ୍ଜି ବହୁତ ମାନେ ଶକ୍ତ ହେଇଥିଲା, ଯାହାଫଳରେ କି କାଟୁ କାଟୁ ଟିକେ ବେଖିଆଲରେ ହାତଟା ବାଜିଗଲା। ଆଉ ବହୁତ ଗୁଡ଼ାଏ ବି କାଟି ହେଇଥିଲା, ବହୁତ ଗୁଡ଼ାଏ ବ୍ଲଡ଼୍ ବି ବାହାରିଲା। ତ ବାସ୍, ଆଉ କିନ୍ତୁ ବହୁତ କଷ୍ଟରେ ପରିବା ତାପରେ କାଟିଲି। ବୁଢ଼ା ଆଙ୍ଗୁଳି ଯେହେତୁ କାଟିଗଲା ନା, ତ ମୋତେ ଟିକେ ପରିବା କାଟିବାକୁ ଅସୁବିଧା ହେଲା। ଆଉ ମା' ଥିଲେ ତ ପରିବା କାଟି ଦେଇଥାନ୍ତେ। ଯେହେତୁ ମା' ଏବେ ନାହାନ୍ତି, ମା' ଅଫିସ୍ ଯାଇଛନ୍ତି, ଆଉ ସେଇଥିଲାଗି ମୋତେ ସବୁତକ ପରିବା କାଟିବାକୁ ପଡ଼ିଲା। ସେମିତିଆ କରିକି ସବୁତକ ପରିବା କାଟିଲି। ଆଉ ଏଠି କଲରାକୁ ଲମ୍ବା ଲମ୍ବା କରିକିନା କାଟିଛି, ଆଳୁକୁ ବି ଲମ୍ବା ଲମ୍ବା ସାଇଜ୍ର କରିକିନା କାଟିଛି। ନାଡ଼ି ଯେମିତିକା ରହିବ, ଆଳୁକୁ ଆଉ କଲରାକୁ ସେମିତିକା କାଟିଛି। ଆଉ କଲରା ଆଳୁ ସୁପ୍ତ ମୋତେ ବହୁତ ପସନ୍ଦ, ମୋର ଫେଭରେଟ୍। ଆଉ ଏଇଟା ତ ମୋତେ ବହୁତ ଭଲ ଲାଗେ। ଏଇଠି ମୋର ପରିବା କଟା ସରିଗଲା। ଆଉ ତାକୁ ଏବେ ନେଇଯିବି ପଣିଆ, ମାନେ ତାକୁ ସନ୍ତୁଳିବି ଟିକେ। ହଁ, ସିଝେଇବିନି ଆଗ, ଯେହେତୁ କଲରା ଦେବି, ଆଉ କଲରାକୁ ଟିକେ ସନ୍ତୁଳି ଦେଲେ ହିଁ ତା'ର ପିତାଟା ମାନେ ବେଶୀ ଲାଗେନି ଖାଇବା ବେଳେ। ତ ଏଠି କଡ଼ା ବସେଇ ଦେଇଛି ଗ୍ୟାସ୍ରେ ଗରମ ହେବା ଲାଗି। ଆଉ ଆକୁ ବସେଇ ଦେଇକିନା ଯିବି ଶାଗ ବାଛିବା ଲାଗି। ଆଉ ଶାଗ ବହୁତ ସମୟ ଲାଗେ ବାଛିବା ଲାଗି। ମୋତେ ତ ବହୁତ ମାନେ ଇଚ୍ଛା ନଥାଏ କେବେ ବି ଶାଗ ବାଛିବା ପାଇଁ। ବାସ୍ ରାନ୍ଧିବି ଖୁସି ଖୁସିରେ, କିନ୍ତୁ ତାକୁ ବାଛିବାକୁ ମୋତେ ବିଲକୁଲ ବି ଭଲ ଲାଗେନି। ମା' ଥିଲେ ମା' ବାଛନ୍ତି, ଆଉ ମା' ନାହାନ୍ତି ଯେହେତୁ ତ ମୋତେ ବାଛିବାକୁ ପଡ଼ିଲା। ତ ଟିକେ କଡ଼ା ଗରମ ହେଇଥିଲା, ତାପରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଜାଗାରେ ଆପଣମାନେ ଫ୍ରିଡ଼ମ୍ ତେଲ ବି ୟୁଜ୍ କରିପାରିବେ, କିନ୍ତୁ ଏଇଟା ଟିକେ ସୋରିଷ ତେଲ ଦେଲେ ହିଁ ଭଲ ଲାଗେ ଖାଇବା ଲାଗି। ତ ଏଠି ପାଞ୍ଚ ଫୁଟଣ ଦେଲି ଆଉ ଶୁଖିଲା ଲଙ୍କା ଦେଇନାହିଁ। ଚାହିଁଲେ ଆପଣମାନେ ଏଠି 2ଟା ଶୁଖିଲା ଲଙ୍କାକୁ ଛିଡ଼େଇକିନା ଦେଇଦେବେ। ତାପରେ ଏଠି କଲରା, ଆଳୁ ଆଉ ସଜନା ଆଡ଼ିକି ପଣିଦେଲି। ପଣି ସାରିଲା ପରେ ଲୁଣ ହଳଦୀ ଟିକେ ଦେଇଦେଇଛି, ଆଉ ଦେଇଦେଇକିନା ତାକୁ ଚଲେଇଦେବି। ତାପରେ ତାକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଘୋଡ଼େଇକି ତାକୁ ଭଲସେ ଭାଜିବି, ଯାହାଫଳରେ କି ଆଳୁଟା ସିଝିଯିବ ଆଉ ସଜନା ନାଡ଼ି ବି ସିଝିଯିବ ଆଉ ତାକୁ ବି ପରିବା ଗୁଡ଼ା ଭଲସେ ଭାଜି ହେଇଯିବ। ତ ଏଠି ଭାଜୁ ଭାଜୁ ମୁଁ ସାଇଡ଼୍ରେ ତା'ର ମସଲା ବି ରେଡ଼ି କରିଦେବି। ମସଲାରେ ମୁଁ ନେଇଛି ପିଆଜ, ରସୁଣ, ଅଦା ଆଉ ସୋରିଷ, ଜିରା।
ବାସ୍ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଏଠି ଶାଗ ବି କାଟି ଦେଇଛି ଆଉ ଶାଗରେ ବୋଇତାଳୁ ପକାଇ ଦେଇଥିଲି। ଆଉ ଏଠି କହିବାକୁ ଭୁଲି ଯାଇଥିଲି ଆପଣମାନଙ୍କୁ, ତ ଏବେ କହିଦେଉଛି। ମୁଁ ଯେତେବେଳେ କଲରା ଆଳୁକୁ ଭାଜୁଥିଲି, ତ ସେଇ ସମୟରେ ଟମାଟୋ ପଛରେ ଦେଇଦେଇଛି, ଯାହାକି ଆପଣମାନଙ୍କୁ କହିନି। ଟମାଟୋ ଟିକେ ଦେଲେ ଜଷ୍ଟ ଟିକେ ଖଟା ଖଟା ଟାଇପ୍ର ଲାଗେ ଆଉ ଭଲ ଲାଗେ ଖାଇବା ଲାଗି। ଆଉ ଏଇ ତରକାରୀ ଟିକେ ରସ ଟାଇପ୍ର ରହିଲେ ବହୁତ ଭଲ ଲାଗେ। ତ ଏଠି ମୋର ଭାଜି ହେଲା ପରେ ତାକୁ ଗୋଟେ ଥାଳିକୁ କାଢ଼ି ଆଣିଲି। ତାପରେ ସେଇ କଡ଼ାରେ ଟିକେ ସୋରିଷ ତେଲ ଦେଇଦେଇଛି ଗରମ ହେବା ଲାଗି। ଆଉ ଏ ତେଲ ଗରମ ହଉ ହଉ ସାଇଡ଼୍ରେ ମୁଁ ଶାଗ ବି ପଣିଦେବି ଟିକେ ସିଝିବା ଲାଗି, କାରଣ ମୋତେ ବହୁତ ସମୟ ହେଇଥିଲା, ତ ଜଲ୍ଦିରେ ଥିଲି, ତ ଦୁଇ ପଟ ସାଇଡ଼୍ରେ ହିଁ ରାନ୍ଧୁଥିଲି। ତ ଏଠି ଯେହେତୁ ମୁଁ ଦେଇଛି ଯେଉଁ ବୋଇତାଳୁ ଡଙ୍କ, ଯେଉଁ ତା'ର ନାଡ଼ି ଥାଏ, ତାକୁ ଦେଇଛି, ତ ତାକୁ ସିଝା ଲାଗି ଟିକେ ସମୟ ଲାଗେ। ତ ମୁଁ ଏଠି ତାକୁ ଘୋଡ଼େଇକି ଲୁଣ ଟିକେ ଦେଇକି ମିଡ଼ିୟମ୍ ଆଞ୍ଚରେ ଛାଡ଼ିଦେବି, ସେ ଟିକେ ସିଝିବ। ଆଉ ଏପଟ ସାଇଡ଼୍ରେ ମୁଁ ତା'ର ମସଲା କଷିବି। ଆଉ ହଁ, ବୋଇତାଳୁକୁ ଆମର ମାନେ କେହି କେହି କଖାରୁ କୁହନ୍ତି, କିନ୍ତୁ ଆମ ଏପଟ ସାଇଡ଼୍ରେ ତାକୁ ବୋଇତାଳୁ ହିଁ କୁହାଯାଏ। କଖାରୁ ଆଉ ଗୋଟେ ପରିବାକୁ କୁହାଯାଏ। ଯେତେବେଳେ ମୁଁ କଖାରୁ ଆଣିବି ନା, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ଯେଉଁମାନେ ଜାଣିଥିବେ ତ ଠିକ୍ ଅଛି, ଯେଉଁମାନେ ଜାଣିନଥିବେ ତ ତାଙ୍କ ପାଇଁ ହିଁ କହୁଛି। ମୋ କଥା ପ୍ଲିଜ୍ ଆପଣମାନେ ମାଇଣ୍ଡ କରିବେନି କି ଖରାପ ଭାବିବେନି। ତ ଏଠି ତେଲ ଗରମ ହେଲା ପରେ ମସଲାକୁ ଦେଇ ଦେଇଥିଲି, ଯାହା ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ଆଗରୁ, ଅଦା, ପିଆଜ, ରସୁଣ, ସୋରିଷ, ଜିରା ପେଷ୍ଟ। ଆଉ ଥରେ ଆପଣମାନଙ୍କୁ କହିଦେଲି। ତାକୁ ଦେଇଦେଇକି ମିଡ଼ିୟମ୍ ଆଞ୍ଚରେ ରଖିକିନା କଷିବି, ନହେଲେ ମସଲାଟା ଜଳିଯିବ। ଆଉ ସୋରିଷକୁ ବେଶୀ ସମୟ କଷା ଯାଏନି, ବେଶୀ ସମୟ କଷିଲେ ସେଇଟା ପିତା ହେଇଯିବ। ତ ଏଠି ଟିକେ ଚଲେଇଲି, ତାପରେ ହଳଦୀ powder, Kashmiri red chilli powder ଦେଲି। ଦେଇ ସାରିଲା ପରେ ଟମାଟୋକୁ ଦେଇଦେଲି ଆଉ ତାକୁ ଟମାଟୋକୁ ମିକ୍ସ କରିଦେବି ଭଲସେ ମସଲା ସହିତ। ଆଉ ତାପରେ ଯେଉଁ ମିକ୍ସ ହେଇଗଲା ପରେ ଦେଇଦେବି ଯେଉଁ କଲରା ଆଉ ସଜନା ନାଡ଼ି, ଆଳୁ ଭାଜିକି ଯେଉଁ ରଖିଥିଲି, ତାକୁ ଦେଇଦେଲି। ଦେଇଦେଇକି ଟିକେ ପାଣି ଦେଇଦେଇକି ତାକୁ ଭଲସେ ଟିକେ କଷିଦେବି। ଆଉ ଜଷ୍ଟ ଟିକେ ପାଣି ରଖିବି, ରସ ଟାଇପ୍ର ହେଲେ ଭଲ ଲାଗେ, ତ ଟିକେ ରସ ରସ ଟାଇପ୍ର କରିବି। ଆଉ ଭିଡ଼ିଓ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରିଦେବେ। ଆଉ କଥା ଟିକେ ଏପଟ ସେପଟ ହେଉଛି, ତ ଆପଣମାନେ ପ୍ଲିଜ୍ ମାଇଣ୍ଡ କରିବେନି। ମାନେ ଜଲ୍ଦିରେ ନା ମୁହଁରେ ଆସୁନାହିଁ ୱାର୍ଡ଼ ଗୁଡ଼ାକ, ମାନେ ଜଲ୍ଦି ଜଲ୍ଦି ମନେ ପଡ଼ୁନାହିଁ, ତ ସେଇଥିଲାଗି ଭୁଲଭାଲ ହେଇଯାଉଛି। ତ ଏଠି ମୋର କଲରା ସୁକ୍ତା ରେଡ଼ି ହେଇଛି, ଟେଷ୍ଟି ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଥରଟେ ଆପଣମାନଙ୍କୁ ଯଦି ପସନ୍ଦ ଆସିଛି, ତାହେଲେ ଘରେ ଥରଟେ ଟ୍ରାଏ କରିବେ, ବହୁତ ବଢ଼ିଆ ଲାଗେ। ତାପରେ ଏଠି ଶାଗ ବଘାରିବି। ଆଉ ଶାଗକୁ ମୁଁ ରସୁଣ ଦେଇକିନା ବଘାରିଥାନ୍ତି, ଯେହେତୁ ସୋରିଷ ଟିକେ ଅଧିକ ମୁଁ ବାଟି ଦେଇଥିଲି, ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ମସଲାଟା ଅଧିକା ହେଇଥିଲା, ତ ଏଇଠି ଦେଇ ଦେଇକିନା କରିଦେଲି। ପୋଇ ଶାଗ ଯେହେତୁ, ତ ସେଥିରେ ବି ସୋରିଷ ଦେଲେ ବହୁତ ବଢ଼ିଆ ଲାଗେ। ତ ଏଠି ସେ ମସଲାକୁ ଦେଇଦେଲି। ଆଉ ଦେଇସାରିଲା ପରେ ବାସ୍ ଟିକେ ହିଁ କଷିବି, ସୋରିଷକୁ ବେଶୀ ସମୟ କଷାଯାଏନି। ଆଉ ଏଠି ଟମାଟୋ ପଡ଼ିବନି, କାରଣ ଯେଉଁ ପୋଇ ଶାଗ ସେଇଟା ଖଟା, ତ ଟମାଟୋର କୌଣସି ଏଠି ଆବଶ୍ୟକତା ନାହିଁ। ଆଉ ଏଠି ଟିକେ ହଳଦୀ ପାଉଡ଼ର ମସଲାରେ ଦେଇଦେବି ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେବି, ଜଷ୍ଟ ଟିକେ ରାଗ ଲାଗିବା ପାଇଁ। କିନ୍ତୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରାଗ ନୁହଁ, ଟିକେ ପାଟିକି ରୁକ୍ ରୁକ୍ ଲାଗିବ, ତ ଭଲ ଲାଗିବ। ଆଉ ଏଇଠି ଆପଣମାନେ ଯଦି ରାଗ ଖାଆନ୍ତି, ତାହେଲେ କଞ୍ଚା ଲଙ୍କା ଦୁଇଟା ଛିଡ଼େଇକିନା ଦେଇଦେବେ। ତାପରେ ମସଲାଟା ହେଲା ପରେ ମୁଁ ଏଠି ଦେଇଦେଲି ଯେଉଁ ଶାଗକୁ ନା ସିଝେଇକି ରଖିଥିଲି, ତାକୁ ଦେଇଦେଲି। ଆଉ ତାକୁ ଟିକେ ମାନେ କୁଟିଦେବି, ଯାହାଫଳରେ ସେ ଟିକେ ଘାଣ୍ଟ ଟାଇପ୍ର ହେଇଯିବ, ଘାଣ୍ଟିଆ ହେଇଯିବ। ଆଉ ଏଇଟା ଫଳ ଫଳିଆ ରହିଲେ ଭଲ ଲାଗେନି, ଗୋଟା ଗୋଟା ରହିଲେ ଭଲ ଲାଗେନି। ଜଷ୍ଟ ଟିକେ ଘାଣ୍ଟିଆ ଟାଇପ୍ର ହେବ, ଶାଗଟା ଟିକେ ଘାଣ୍ଟ ଟାଇପ୍ର ହେଲେ ଭଲ ଲାଗେ। ଆଉ ଏଠି ଯଦି ଆପଣମାନଙ୍କୁ ମିଠା ପସନ୍ଦ, ତାହେଲେ ଟିକେ ଚିନି ଛିଞ୍ଚି ଦେବେ। ମୁଁ ଏଠି ଚିନି ଦେଇନି, ଆମ ଘରେ ମାଆଙ୍କୁ ବିଲକୁଲ ବି ପସନ୍ଦ ନୁହଁ ଚିନି ଖାଇବାକୁ, ତ ଏଠି ମୁଁ ଦେଇନି। ଚିନି ଟିକେ ଦେଲେ ତା'ର ସ୍ୱାଦଟା ବାଲାନ୍ସ ହେଇଯାଏ। ଆଉ ମୋତେ ଚିନି ପସନ୍ଦ, କିନ୍ତୁ ଆମ ଘରେ କାହାରିକି ବି ପସନ୍ଦ ନୁହଁ। ତ ଏଠି ମୋର ଶାଗ ରେଡ଼ି ହେଇଛି। ତାପରେ ଆପଣମାନଙ୍କ ସହିତ କଥା ହେବି।
Friends, welcome back to my channel Sasmita Village ବ୍ଲଗ୍ସରେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଯେ ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ସବୁବେଳେ ଖୁସିରେ ବି ଥିବେ। ଆଉ ମୁଁ ବହୁତ ଭଲ ଅଛି। ଆଉ ଏ ଭିଡ଼ିଓ ତ ସକାଳୁ କଣ୍ଟିନ୍ୟୁ କରିଚାଲିଛି, କିନ୍ତୁ ଆପଣମାନଙ୍କ ସହିତ କଥା ହେଇନଥିଲି। ଭାବିଲି କି ପ୍ରବଚନ କିଏ ଦିନ ଦେବେ? ସେଇଟା ଲକ୍ଷ୍ମୀ ପୂଜାଙ୍କ, ଯେଉଁ ଲକ୍ଷ୍ମୀ ପୂଜା ଆମ ଗାଁରେ ହେଉଛି, ସେଠି ପ୍ରବଚନ ହେବ, ତ ସେଇ କଥା ସେ ପଚାରୁଛି କି କେଉଁଦିନ ହେବ। ବର୍ଷା ପାଇଁକା ନା ମାନେ ହେଇପାରିନଥିଲା, କିନ୍ତୁ ବର୍ଷା ଟିକେ ଛାଡ଼ିଯାଇଛି। ବାପା, ବାଜିଲା ନା? କେଉଁଠି ବାଜିଲା ଲୋ? ଆଣ୍ଟି କେଉଁଠି ବାଜିଲା ଲୋ?
ଓହୋ। ଏ ହେ, ସେମିତି ହୁଅନ୍ତୁ। ଆଉ ଏବେ ବାଜି ମାନେ ସନ୍ଧ୍ୟା 7:04 ହେଇଛି ଏବେ। ଆଉ ଏବେ ମୁଁ ଆସିଲି ପୁଅକୁ ପାଠ ପଢ଼ିବା ଲାଗି। ଆଉ ମାନେ ପଢ଼ିବା ଆଗରୁ ମୁଁ ଭାବିଲି କି ଟିକେ କଥା ହେଇଯାଏ। ଆଉ ସେମିତି ହୁଅନ୍ତୁ। ପଢ଼ି ସାରିଲା ପରେ ରୋଷେଇ ହେବ। ଆଉ ସେମିତିକା
ତମେ ଦେଖ, ରୋଷେଇ କରିଥିବ, ତମେ ଦେଖିଲା ବେଳକୁ ମୁଁ ଖେଳୁଥିବି।
ଆଉ କ'ଣ ରାନ୍ଧିବି ସେମିତି କିଛି ବି ମାନେ ପୂର୍ବ ନିର୍ଦ୍ଧାରିତ ନାହିଁ। ତ ଯାଇକି ଫ୍ରିଜ୍ରେ ଦେଖିବି କ'ଣ ସବୁ ପରିବା ଅଛି, ତ ଦେଖିକିନା ଯାଇକି ରୋଷେଇ କରିବି। ତ ମୋ ପୁଅ ପାଠ ପଢ଼େଇ ସାରେ, ତାପରେ ଆପଣମାନଙ୍କ ସହିତ ମିଶୁଛି। କାମ ସବୁ ସରିଲା ମୋର। ଏବେ ରୋଷେଇ ଘର କାମ, ମାନେ ଖିଆପିଆ ତ ବହୁତ ମଣ ସରିଗଲାଣି। ଆଉ ସମସ୍ତେ ଶୋଇବା ପାଇଁ ଜେଜେ ଜାଗୁନା ପଳେଇ ଆଇଲେ। ଆଉ ମୁଁ ରୋଷେଇ ଘର ପୁରା କ୍ଲିନ୍ କରିଦେଇଛି। ଆଉ ବାସନ ବାସନ ସବୁ ମାଜିକିନା ତାକୁ ଗୋଟେ ତସଲାରେ ସେଇଠି ରଖିଦେଇଛି, ମାନେ ଉଗାଡ଼ିକିନା, ଯାହାଫଳରେ ପାଣି ସବୁ ଗଡ଼ିଯିବ। ଆଉ ସକାଳେ ତାକୁ ବାସନ ଷ୍ଟାଣ୍ଡରେ ରଖିଦେବି। ଆଉ ଏବେ ବାଜି 11:02। ଆଉ ଏବେ ଯିବି ଶୋଇବା ଲାଗି। ଆଉ ପୁଅକୁ ନା ପାଠ ପଢ଼ି ସାରିଲା ପରେ ମୋତେ ବିଲକୁଲ ବି ସମୟ ମିଳିଲାନି ଆପଣମାନଙ୍କ ସହିତ କଥା ହେବା ଲାଗି, କାରଣ ସେମିତିରେ ବି ମୁଁ ବହୁତ ଲେଟ୍ ହେଇଯାଇଥିଲି ପାଠ ପଢ଼ିକିନା ଆସିଲା ବେଳକୁ। ଆଉ ତାପରେ ଆସିକିନା ଫଟାକିନା ତରକାରୀ ସବୁ ତରକାରୀ ରାନ୍ଧିଦେଲି। ଆଉ ପିଠା କରିଥିଲି ଆଜି, ଯେଉଁ ଅଟା ପିଠା, ଆଉ ସେଥିରେ ପିଆଜ, ଭୃସଙ୍ଗ ପତ୍ର, ସରି, ଭୃସଙ୍ଗ ପତ୍ର ନଥିଲା, କାରଣ ରାତିରେ ବାଡ଼ିକୁ ଯାଇକି ଭୃସଙ୍ଗ ପତ୍ର ଆଣିବାଟା ପସିବୁଲ୍ ନୁହଁ। ସେଥିପାଇଁ ଘରେ ନା ଧଣିଆ ପତ୍ର ଥିଲା, ଆଉ ଧଣିଆ ପତ୍ର ଟିକେ ମାନେ ଖରାପ ହେବା ଅବସ୍ଥାକୁ ଚାଲି ଆସିଲା, ତ ସେଥିଲାଗି ତାକୁ ଏଇନା ପକାଇକି କରିଦେଇଥିଲି ପିଠା ଆଉ ସୋୟାବିନ୍ ବଡ଼ି ତରକାରୀ। ଆଉ ଡେଲି ଡେଲି ରୁଟି ଖାଇବାକୁ ବିଲକୁଲ ବି ଭଲ ପାଉନାହାନ୍ତି, ସେଥିଲାଗି ଆଜି ପିଠା କରିଦେଇଥିଲି। ଆଉ ପିଠା ନା ଖୁସି ଖୁସିରେ ସମସ୍ତେ ଖାଇଦେଲେ। ଆଉ ଦିନସାରା ଆପଣମାନଙ୍କ ସହିତ କଥା ହେଇନଥିଲି, ତ ସନ୍ଧ୍ୟାରେ ଟିକେ ସମୟ ମିଳିଥିଲା, ମାନେ ପାଠ ପଢ଼ିବା ଆଗରୁ ତ ଟିକେ ଆପଣମାନଙ୍କ ସହିତ କଥା ହେଇଯାଇଥିଲି। ତାପରେ ଏବେ ଭିଡ଼ିଓ ଏଣ୍ଡ କରିବା ବେଳେ ଆପଣମାନଙ୍କ ସହିତ ଟିକେ କଥା ହେଇଯାଉଛି। ଆଉ ହଁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ମୁଁ ଟିକିଏ ଆଗରୁ ରୋଷେଇ କରିଥିଲି ଆଉ ଏବେ ଘର ଭିତରେ, କାରଣ ମୋତେ ବହୁତ ଡର ଲାଗିଲା ରୋଷେଇ ଘରେ, କାରଣ 11ଟା ବାଜିଲାଣି ଆଉ ଗାଁରେ ନା ସମସ୍ତେ ଶୋଇଗଲେଣି, ପୁରା ସୁନସାନ ହେଇଛି। ଆଉ ସେଇଥିଲାଗି ମୋତେ ବହୁତ ଡର ଲାଗିଲା। ଆଉ ମୁଁ ଘର ଭିତରକୁ ନା ପଳେଇ ଆଇଲି ଆପଣମାନଙ୍କ ସହିତ ଟିକେ କଥା ହେବା ଲାଗି, ମାନେ ଶୋଇବାକୁ ଆଇଲି ଆଉ ଆପଣମାନଙ୍କ ସହିତ ଟିକେ ଏଇଠି କଥା ହେଇଯିବି, କାରଣ ଭିଡ଼ିଓ ତ ଏଣ୍ଡ କରିନାହିଁ। ଆଉ ଭିଡ଼ିଓ ଏଣ୍ଡ କରିବା ଆଗରୁ ଗୋଟେ କଥା ବି ଆପଣମାନଙ୍କୁ କହିବି କୁମାର ପୂର୍ଣ୍ଣିମା ବିଷୟରେ। ଆପଣମାନେ ବି ଭାବୁଥିବେ କି ସମସ୍ତେ କୁମାର ପୂର୍ଣ୍ଣିମାକୁ ପାଳନ କରିକି ଭିଡ଼ିଓ ଅପଲୋଡ଼ କଲେ, କିନ୍ତୁ ମୁଁ ସେମିତିଆ କିଛି ଭିଡ଼ିଓ ଅପଲୋଡ଼ କରିନି, ମାନେ ଭିଡ଼ିଓ କରିନି, ଆପଣମାନଙ୍କ ସହିତ ସେୟାର କରିନି, କାରଣ କୁମାର ପୂର୍ଣ୍ଣିମା ଆମର ଏ ବର୍ଷ ନା ପାଳନ ହିଁ ହେଇନି, ଯେହେତୁ ବାପା ଚାଲିଯାଇଛନ୍ତି। ଆଉ ବାପାଙ୍କ ଯିବାର ଗୋଟେ ବର୍ଷ ପର୍ଯ୍ୟନ୍ତ ଆମ ଘରେ ନା କିଛି ବି ପର୍ବପର୍ବାଣି ପାଳନ ହେବନି, ପୂଜା କିଛି ବି ହେବନି। ଗୋଟେ ବର୍ଷ ପରେ ଆମ ଯାହା ବି ଆମ ଓଷା ବାର ଯାହା ବି ଅଛି ସବୁ ପୁଣି ଥରେ ହେବ, କିନ୍ତୁ ଗୋଟେ ବର୍ଷ ପର୍ଯ୍ୟନ୍ତ କିଛି ବି ହେବନି। ଆମର କୁମାର ପୂର୍ଣ୍ଣିମା ଦିନ ନା ଆମ ସବୁ ପିଲାମାନଙ୍କର ନୂଆ ଡ୍ରେସ୍ ଆସେ, ଆଉ ସନ୍ଧ୍ୟାବେଳେ ପୂଜା ହୁଏ, ଜହ୍ନ ବନ୍ଦାଣ ହୁଏ, ଆଉ ସବୁ ପିଲାମାନଙ୍କୁ ପୂଜା କରାଯାଏ। ଆଉ ପିଠା, କ୍ଷୀରି ବହୁତ ଗୁଡ଼ାଏ ଏମିତିଆ କରିକିନା ଆମେ ଭୋଗ ଲଗାଉ। ତ ଏ ବର୍ଷ କିନ୍ତୁ ସେସବୁ କିଛି ହେଇପାରିଲାନି। ଏ ବର୍ଷ କିଛି ବି ହେବନି, ମାଣବସା କି ଯାହା ବି ପର୍ବ ଆମ ପାଳନ ହୁଏ, କିଛି ବି ହେବନି। ତ ବାସ୍, ଆଉ ଏଇ କଥାଟା ଆପଣମାନଙ୍କୁ ସେୟାର କରିବାର ଥିଲା। ଆମ କଥା ଯଦି କୌଣସି ଆପଣମାନଙ୍କୁ ଭଲ ଲାଗିଥାଏ ଆଉ ଆପଣମାନଙ୍କୁ କିଛି ଦୁଃଖ ଦେଲା ଭଳିଆ କିଛି କଥା କହିଥାଏ, ତାହେଲେ ପ୍ଲିଜ୍ ମୋତେ କ୍ଷମା କରିଦେବେ, ଛୋଟ କି ବଡ଼ ଭଉଣୀ ଭାବିକିନା। ତ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି। ଆଉ ଏଣ୍ଡ କରିବା ଆଗରୁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି ଏ ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଢେର ସେୟାର କରନ୍ତୁ ଫ୍ୟାମିଲି, ରିଲେଟିଭ୍ ଆଉ ଫ୍ରେଣ୍ଡମାନଙ୍କ ସହିତ। ଭିଡ଼ିଓ ପସନ୍ଦ ଆସିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ସେଇଥିଲାଗି ଆପଣମାନଙ୍କୁ ଲାଷ୍ଟରେ ବି ମନେ ପକାଇ ଦେଉଛି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ତ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓକୁ ଏଠି ଏଣ୍ଡ କରୁଛି ଆଉ ମିଶିବି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ bye bye, love you all, take care, thanks for watching, bye bye.